Good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଉଠିକିନା ବ୍ରେକଫାଷ୍ଟ ହେରିକା ବନା ହେଇକିରି ଏଠି ଖିଆପିଆ ଚାଲିଲାଣି। ତ ଖାଇସାରି ଗାଧୋଇ ପାଧେଇକି ଦିଅଁ ପୂଜା କରିକିରି ଏଠି ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ହେଉଛି ହଜବେଣ୍ଡଙ୍କର ଜନ୍ମଦିନ, ଯେଉଁଟାକି ବର୍ଥଡ଼େ। ତ ଆମେ ସେଇଥିପାଇଁ ରେଡ଼ି ହେଇକିରି ଚାଲିଲୁ ବାହାରକୁ, ମାନେ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖ ପୁରା ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଆଜି ଦିନସାରା ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ହ୍ୟାଲୋ ଗାଇସ୍, ତ ଏବେ ଆମେମାନେ ଗାଧୋଇ ପାଧୋଇ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁ। ତ ଆଜି ଯାଉଛୁ ମନ୍ଦିର। ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡେ। ତ ହାପି ବର୍ଥଡେ।
Thank you.
ତ ଆପଣମାନେ ସମସ୍ତେ ବି ହଜବେଣ୍ଡକୁ ୱିଶ୍ କରନ୍ତୁ, ତାଙ୍କର ଜୀବନ ଭଲରେ ଭଲରେ ଖୁସିରେ କଟୁ ପୁରା, ଭଗବାନ ଆଶୀର୍ବାଦ କରନ୍ତୁ ପୁରା। ତ ଯାଉଛୁ ଏବେ ଆମେମାନେ ମନ୍ଦିର। ତ ଚାଲନ୍ତୁ ଯିବା, ଠାକୁରଙ୍କ ଆଶୀର୍ବାଦ ଫାଷ୍ଟ ନେବା, ତାପରେ ଆଜିର ଦିନ ଷ୍ଟାର୍ଟ ହେବ। ନାଇଁ, ଫାଷ୍ଟ ଠାକୁରଙ୍କ ଆଶୀର୍ବାଦ, ତାପରେ ଯାଇକି ଯୋଉ କଥା। ଏଇ ମୁକୁ ଭାରି ଖୁସି, ବୁଲି ବୁଲି ଯିବ ଆଜି ଦିନ ବେଳା, ସେଇଥିପାଇଁ ମୁକୁ ଖୁସି। ହେ ମୁକୁ, ମୁକୁ ପୁରା ଖୁସି। ସୋ ଆମେ ଆଜି ଯାଉଛୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଆମର ଏ ଘର ପାଖରେ ଯେଉଁ ମନ୍ଦିରଟା ଥିଲା ନା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ରଥଯାତ୍ରା ବାହୁଡ଼ାକୁ ସେଇଠିକି ଯାଇଥିଲୁ। ତ ସେଇଠିକି ଆମେମାନେ ଯାଉଥିଲୁ। ଆଉ ସେଇଠିକି ମାନେ ମୁଁ ଖାଲିରେ କେବେ ଏମିତି ଦର୍ଶନ କରିବାକୁ ଯାଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଠାକୁର ମାନେ ମନ୍ଦିର ହେଲା ପରେ ପରେ, ଯାହାକି ମୁଁ ରଥଯାତ୍ରାକୁ ଆଉ ବାହୁଡ଼ାକୁ ଯାଇଥିଲି। ଏବେ ଯେହେତୁ ଯାଉଛୁ, ବହୁତ ଏକ୍ସାଇଟେଡ଼ ହେଇକିରି ଖୁସି ଲାଗୁଛି ମଧ୍ୟ ଯିବାକୁ, କାରଣ ତାଙ୍କର ଯେହେତୁ ଜନ୍ମଦିନ, ସେ ବି ଠାକୁରଙ୍କ ଆଶୀର୍ବାଦ ନେଇକିରି ଆଜି ଦିନ ସାରା ତାଙ୍କର ଷ୍ଟାର୍ଟ ହେବ। ତ ଏଇଠିକିନା ଆସିକି ଆମେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ତ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଥିଲା ଆଉ ଜାଗା ମଧ୍ୟ ବହୁତ ବଡ଼ ଥିଲା, ଯେହେତୁ ସଫା ସୁତୁରା କରିକି ବହୁତ କ୍ଲିନ୍ ରଖିଥିଲେ। ତ ଏଇଠି ଦେଖନ୍ତୁ, ଠାକୁର ଦର୍ଶନ ଆମର ହେଇଗଲା। ପୂଜାରୀ ଭାଇନା ଆମକୁ ଟିକେ ପ୍ରସାଦ ଦେଲେ, ଆମେ ଟିକେ ପ୍ରସାଦ ଖାଇକିରି ଏବେ ଠାକୁର ମାନେ ଦର୍ଶନ କରିକିରି ସେଇଠି ଟିକେ ଫଟୋ ହେରିକା ଉଠେଇଲୁ। ଯେହେତୁ ମାନେ ଏତେ ଶାନ୍ତି ଲାଗୁଥିଲା ସେଇଠିକି ଯାଇକିରି ନା, ତ ସେଇଥିପାଇଁ ମୁଁ କହିଲି ଟିକେ ଫଟୋ ଟିକେ ଉଠେଇଦେବା, ତାପରେ ଘରକୁ ଆସିଲୁ। ସୋ ଗାଇସ୍, ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁ। ତ ହଜବେଣ୍ଡ ଆଜି ନୂଆ ଡ୍ରେସ୍ ତାଙ୍କର ବର୍ଥଡେରେ ପିନ୍ଧିକିରି ପଳେଇଥିଲେ। ତ ଏଠି ରହିଲା ମୁକୁ। ନାଇଁ, ନୂଆ ତ ପିନ୍ଧିବ, ସେଇଥିପାଇଁ ତ ଆଉ ଯେହେତୁ ମନ୍ଦିର ଯାଉଛୁ, ମୁଁ କହିଲି ପିନ୍ଧିକି ପଳ। କହୁଥିଲେ ରାତିରେ ପିନ୍ଧିବ ବୋଲି, ମୁଁ କହିଲି ନାଇଁ, ରାତିରେ କାଇଁ ପିନ୍ଧିବ, ଏବେ ତ ମନ୍ଦିର ଯାଉଛେ, ତ ଚାଲ ପିନ୍ଧିକିରି ଚାଲ ବୋଲି। ତ ମିଶିକିରି ଯାଇଥିଲୁ। ବଢ଼ିଆ ଲାଗିଲା ନା ଆଜି ମନ୍ଦିର? ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯାଇକିରି ସେଇଠିକିନା ପ୍ରସାଦ ପାଇକିରି ଆସିଲୁ ଟିକେ। ତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା ମନ ପୁରା। ଆଉ କେବେ ନା କେବେ ଯିବା ହେଲା, ଏଠି ଅବଢ଼ା ଫବଢ଼ା ସବୁ ମିଳୁଛି ନା, କେତେବେଳେ ଖାଇକିରି ଆସିବା କହିକିରି। ବରାଦ ଦେବା ପୂର୍ବରୁ ବରାଦ ଦେଲେ, ସେ ବନେଇଲେ, ଆମକୁ ଫୋନ୍ କଲେ, ଅର୍ଡ଼ର ଦେଲେ ଯାଇକିରି ଯିବୁ।
ଦେଖିବା କିଏ କଲ୍ କରିଛି।
ତ ମୁଁ ସବୁ ଘର ଲୋକ ସକାଳୁ ଫୋନ୍ କରିକି ୱିଶ୍ କରିସାରିଲେଣି, ଆଉ କିଏ କରିବ? 12ଟା ଆସିକି ହେଲାଣି ଏବେ। ତ ଚାଲନ୍ତୁ ଯିବା, ଏବେ ଟିକେ ଲଞ୍ଚ ବନେଇବା। ପରିବା ପତ୍ର ଟିକେ କିଣିକି ଆଣିଲୁ ଭାରି, ଏକାଥରେ ତ ଯାଇଥିଲୁ ଗାଡ଼ି ନେଇକିରି, ତ ପରିବା ବି କିଛି ନଥିଲା। ତାଙ୍କର ଆଜି ଆସିବେ, ତମର ଆଜି ଗେଷ୍ଟ ଆସିବେ ନା ଘରକୁ?
ସାଙ୍ଗଟା, ଗୋଟେ ସାଙ୍ଗ ଆସିବ।
ଆଜି ତାଙ୍କ ଫ୍ରେଣ୍ଡ ଆସିବେ। ଆକ୍ଚୁଆଲି ଭାଇ ଅପା ହେରିକାଙ୍କୁ ବି ମାନେ ଡକା ହେଇଥିଲା, ସିଏ ବି ତ ପଳେଇଛନ୍ତି ଓଡ଼ିଶା, ତ ସେଇଥିପାଇଁ ସିଏ ଆସିପାରିବେନି। ଆଉ ତ କିଏ ନାହାନ୍ତି ଆମର ଏଠି ସାଙ୍ଗସାଥି। ତାଙ୍କର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ୱାଇଫ୍ ଝିଅକୁ ନେଇକିରି ସେ ଆସିବେ। ଆଉ ତ ସେଇଥିପାଇଁ ଯାଉଛି ଆଗ ଲଞ୍ଚ ବଞ୍ଚ କରିକି ଆମେ ଖିଆପିଆ କରିସାରିବୁ, ତାପରେ ଟିକେ ଡେକୋରେସନ୍ ବଗେରା ସବୁ ହେବ, ଯାହା ପ୍ରିପାରେସନ୍ ରାତିକୁ ହେବ ଆଉ କରିବା। ଆଉ ତ ଚାଲ, ଆଉ କଥାବାର୍ତ୍ତା ବେଶୀ ଲେଟ୍ କରିବାନି, ଟାଇମ୍ ପଳେଇଲାନି। ଏମିତି ମୁକୁ ଖୁଆଇକି ଶୁଆଇଲେ ତାପରେ ଯାଇ ଯେଉଁ କଥା ନାଇଁ। ଚାଲ ଯିବା। ସୋ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ନା ମୁଁ ଫ୍ରେଶ୍ ହେଇକିରି ଏଠିକିନା ଲଞ୍ଚ ବନେଇଥିଲି। ଲଞ୍ଚରେ ଆଜି ଭାତ, ତା ସାଙ୍ଗରେ ମିକ୍ସ ଡାଲର ତଡ଼କା ଆଉ ତା ସହିତ ମସରୁମ୍ କରି ବନେଇ ଦେଇଥିଲି। ସୋ ହ୍ୟାଲୋ ଗାଇସ୍, ତ ଏବେ ଲଞ୍ଚ ବଗେରା ସବୁ ଖାଇସାରିଲୁଣି। ଖାଇସାରିଲା ପରେ ମୁକୁକୁ ଶୁଆଇଲି, ତାପରେ ଟିକେ ଡେକୋରେସନ୍ କରିବାକୁ ଟିକେ ଆସିଥିଲି ହେରି। ତ ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଅର୍ଡ଼ର କରିଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ତ ଭାବିଲି ସେଇଟା ମୁଁ ତାଙ୍କୁ ମାନେ ଦେଇଦେବି ବୋଲି, କାରଣ ଆଉ ମୁଁ ରହିପାରୁନି, କାରଣ ସିଏ ବି ନିଜେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କ'ଣ ଗିଫ୍ଟ ଆଣିଛି ବୋଲି। ତ ତାଙ୍କୁ ନିଜେ ଦେଲା ପରେ ସେ ନିଜେ ଖୋଲିକିରି ଦେଖେଇବେ କ'ଣ ଗିଫ୍ଟଟା। ତ ଚାଲନ୍ତୁ ଦେଖେଇବି ଏଲସିର ଗୋଟେ ଗିଫ୍ଟ। ଏଇଠି ରହିଲେ ହଜବେଣ୍ଡ। ତ ଦେଖ, ନିଅ।
କଣଟା ଏଇଟା?
ତମର gift, birthday gift.
Birthday gift?
Yes.
ଏ ଛୋଟ ଡବାରେ ବର୍ଥଡେ ଗିଫ୍ଟ?
ଛୋଟ ଡବାରେ ତ ବଡ଼ ଧମାକା, ଆଉ ତମେ କ'ଣ ଜାଣିଛ?
ଛୋଟ ଡବାରେ ନିଆଁ ପେଡ଼ିଟା କ'ଣ ଦେଖାଯାଉଛି?
ଏଇଟା ଡିଆସିଲ୍ ନାହିଁ।
ଏଇଟା କ'ଣ?
ଏଇଟା ଗୋଟେ ଛୋଟ ବ୍ରେସଲେଟ୍, ତମ ପାଇଁ ଛୋଟ ଗିଫ୍ଟ ମୋ ତରଫରୁ।
ଛୋଟ ବ୍ରେସଲେଟ୍ଟା?
ସିଲଭର ବ୍ରେସଲେଟ୍ଟା ଏଇଟା।
ଆଚ୍ଛା, ସୁନ୍ଦର ଲାଗୁଛି ଯେ।
ଦେଖ, ମୁଁ କାଢ଼ିକି ପିନ୍ଧେଇ ଦେଉଛି। ସୋ କେମିତି ଲାଗିଲା ତମର ବର୍ଥଡେ ଗିଫ୍ଟ?
ଭଲ ଲାଗିଲା।
ଠିକ୍ ଲାଗୁଛି।
ଆଣ୍ଡ ଡିସେଣ୍ଟ ଅଛି।
ତ ମୋ ତରଫରୁ ଗୋଟେ ଛୋଟ ତୋଫା ତମ ପାଇଁ।
ବଡ଼ ତୋଫାଟା ଦେଇଥିଲେ ହେଇଥାନ୍ତା।
ଆଉ ଏଇଟା ଏବେ ଚଳେଇ ଦେ, ନେକ୍ସଟ ଥର ଆଉ ଗୋଟେ ବଡ଼ ଦବା, କାରଣ ଏବେ ଯେଉଁ ପ୍ରକାର ସୁନା ରେଟ୍, ଆଉ ହାତ ମାରି ହେବନି।
ମୁଁ ଭାବିଲି ଡବାରେ କ'ଣ ଅଛି ଏଡ଼ିଟା ଡବାରେ?
ଇଏ ଭାବିଲେ ମାଚିସ୍ ବକ୍ସ ଅଛି ଡିଆସିଲି ବୋଲି, ନାଇଁ?
ନା, ଭଲ ଅଛି।
ତମର ଜିନିଷ ଏକା ଅଛି, ଆଉ କିଛି ନାହିଁ।
ଭଲ ଅଛି।
ଏ ଦେଖ, ଏ ଡେଲି ୟୁଜ୍ ପାଇଁ ଆକ୍ଚୁଆଲି ମୁଁ କ'ଣ ଅର୍ଡ଼ର କରିଥିଲି ଆଙ୍କ ପାଇଁ। କ'ଣ ପାଇଁ ନା ସେ ଯେଉଁ ବଳାଟା ସେ ଆଗ ପିନ୍ଧୁଥିଲେ ନା, ସେଇଟା ବହୁତ ହେଭି ଅଛି, ତ ମୁଖକୁ ଧରିଲା ବେଳକୁ ତା ଦେହରେ ବାଜି ଯାଉଛି। ସେଇଥିପାଇଁ ମୁଁ ଭାବିଲି ସେ ବଳାଟା କାଢ଼ିଦେଲେ ତାଙ୍କର ଅଭ୍ୟାସ ନାହିଁ, ଖାଲି ହାତରେ ରହିଲେ ଭଲ ଲାଗୁନଥିଲା। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ନର୍ମାଲ୍ ଜିନିଷଟା ଆଣିବାରି, ବ୍ରେସଲେଟ୍ ହାଲକା ଫୁଲକା, ଯେଉଁଟାକି ହାତକୁ ଟିକେ ଠିକ୍ ଠାକ୍ ଦେଖାଯାଉଥିବ ପିନ୍ଧିବାକୁ, ହାଲକା ମଧ୍ୟ ଥିବ ଡେଲି ୟୁଜ୍ କରିବାକୁ।
ଭଲ ଦେଖାଯାଉଥିବ। ମାନେ ଏକଦମ ମୋଟା ହେଲେ ଭଲ ଲାଗେନି।
ପତଳା।
ପତଳାଟା ଅଛି, ଠିକ୍ ଅଛି।
ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ।
ଆଚ୍ଛା, ଠିକ୍, ଭଲ ଲାଗିଲା। I like it.
Daily ୟୁଜ୍କୁ ବି ଭଲ ଅଛି, ନାଇଁ?
ହଁ।
ତ ଏଇଟା ସେଥିପାଇଁ ମୁଁ ଆଣିଥିଲି। ତ ଗାଇଜ୍, ଏଇଟା ଯଦି ଆପଣମାନଙ୍କୁ ନା ଭଲ ଲାଗୁଛି ନା, ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ତଳେ, ଯେଉଁଠୁ ଆଣିଛି ସେଇଟା ଆପଣମାନେ କିଣିପାରିବେ ସେଠିକି ଯାଇ ଚେକ୍ କରିକି। ସୋ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ନା ଏଇଠି ମୁଁ କିଛି ଜିନିଷ ଆକ୍ଚୁଆଲି ଅର୍ଡ଼ର କରିଥିଲି ଆମାଜନରୁ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି ବୋଲି, କାରଣ କଥା ବାଉଳିରେ ପୁଣି ମାନେ ଡେକୋରେସନ୍ ଇଏରେ ରହିଯିବ ଆଉ ସେଇଗୁଡ଼ାକ ସେୟାର କରିବାକୁ ମନେ ପଡ଼ିବନି ଆପଣମାନଙ୍କ ସାଙ୍ଗରେ। ତ ଭାବିଲି ଆଗ ସେୟାର କରିଦେବା ବୋଲି। ତ ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ଡ୍ରେସ୍ ଆଉ ସ୍ୟାଣ୍ଡେଲ୍ ହେରିକା ସବୁ ସେୟାର କରିଛି, କିନ୍ତୁ ଆଜି କିଛି ମୁଁ ଜୁଏଲାରୀ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଏବେ ଚାଲିଛି ଆମାଜନରେ the Great Indian Festival Sale, ଯେଉଁଟାକି 23 ସେପ୍ଟେମ୍ବରରୁ ଆରମ୍ଭ ହେଇଯାଇଛି ଆଉ ଏବେ ମଧ୍ୟ ଚାଲିଛି। ଆଉ ମୁଁ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଏବେ ଦେଖେଇବି ନା, ସେ ସବୁର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଆପଣମାନେ ସେଠିକି ଯାଇକି ଯେଉଁଟା ଭଲ ଲାଗିବ ଚେକ୍ କରିକି କିଣିପାରିବେ। ତ ଏଇଟା ତ ଫାଷ୍ଟ ଦେଖିଲେ ହଜବେଣ୍ଡଙ୍କର ଗୋଟେ ମୁଁ ବ୍ରେସଲେଟ୍ ଆଣିଥିଲି ଏଇଟା। ତ ଏଇଟା ବି ମୁଁ ଆମାଜନରୁ ଆଣିଛି। ଆଉ ଏଇଟା ଦେଖିଲେ, ତା ସହିତ ଆଉ କିଛି ଜୁଏଲାରୀ ମୁଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ମୁଁ ଇୟରିଂ ଆଣିଛି ଆକ୍ଚୁଆଲି, ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ନା, ଛୋଟ ଛୋଟ ହେଇକିରି। ତ ଏଇଟା ଆକ୍ଚୁଆଲି ଡେଲି ୟୁଜ୍ ବେସିସ୍ରେ ପିନ୍ଧି ହେବ। ତ ଏମିତି ଷ୍ଟୋନ୍ ହେଇକି କ୍ୟୁଟ୍ ସା ଫୁଲ ହେଇକି ଏମିତି ଝାଲେରି ଡିଜାଇନ୍ ହେଇଛି। ତ ବହୁତ ପ୍ରିଟି ଲାଗିଲା ମୋତେ ଏଇଟା ଗୋଲ୍ଡେନ୍ କଲର୍ର, କାରଣ ମୋର ଯେହେତୁ କାନ ଛୋଟ ଆଉ ମୋର ବଡ଼ ବଡ଼ ମାନେ ହୋଲ୍ ଯାଏନି ବଡ଼ କାନର, ତ ଏଇଟା ବହୁତ ପତଳାର ଡେମ୍ଫଟା ଅଛି, ତ ଆରାମସେ ପିନ୍ଧି ହେବ। ତ ଏଇଟା ଗୋଟେ ମୁଁ ଆଣିଛି। ସେକେଣ୍ଡ ହେଲା ଏଇଟା ଗୋଟେ ଜୁଏଲାରୀ ମୁଁ ଆଣିଛି, ଯେଉଁଟାକି ଇୟରିଂଟେ। ସୋ ଏଇ ଇୟରିଂଟା ଆପଣମାନେ ପ୍ରାୟ ଦେଖିଥିବେ, ମୁଁ ଆଗରୁ ମଧ୍ୟ ଏଇ ଇୟରିଂଟା ମୁଁ ପିନ୍ଧିଛି। ଏବେ ମଧ୍ୟ ମାନେ ଯେଉଁ ଡ୍ରେସ୍ରେ ହଉ କି ମାନେ ଜିନ୍ସରେ ହଉ, ଶାଢ଼ୀରେ ହଉ, ସବୁଥିରେ ଏଇଟା ଅଲ୍ ଇନ୍ ୱାନ୍ ମାନେ ଇୟରିଂଟା ଯେଉଁଥିରେ ପିନ୍ଧିଲେ ବି ଆପଣମାନଙ୍କୁ ସୁଟ୍ କରିବ। କାରଣ ମୁଁ ଆପଣମାନେ ଦେଖିଥିବେ ମୋତେ କେତେଥର ମୁଁ ଏଇ ଇୟରିଂଟା ପିନ୍ଧିଛି। ମୁଁ ମାନେ ଆକ୍ଚୁଆଲି କ'ଣ ହେଲା, ଏତେ ଭଲ ଲାଗିଲା ବୋଲି ମୁଁ ଆଉ ଗୋଟେ ତା'ର, ମୋର ଆକ୍ଚୁଆଲି ଗୋଟେ ପାର୍ଟ ହଜି ଯାଇଥିଲା ଗୋଟେ କାନରଟା, ତ ସେଇଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କଲି, ଏଇଟା ଭଲ ଲାଗୁଥିଲା ବୋଲି। ତ ଏଇଟା ଗୋଟେ ଥାର୍ଡ଼ ଆହୁରି ଗୋଟେ ଇୟରିଂଟେ। ସୋ ଇଏ ହେଲା ହେଭି ଇୟରିଂ, ଯେଉଁଟାକି ପାର୍ଟି ୱେର୍ରେ ଆପଣମାନେ ପିନ୍ଧିପାରିବେ ଫଙ୍କସନ୍ ହେରିକାରେ। ତ ଲାଷ୍ଟ ଟାଇମ୍ ତ ଦେଖିଥିବେ ବହୁତ ସାରା ମୋର ବ୍ଲାକ୍ ଡ୍ରେସ୍ ମୁଁ କିଣିଥିଲି, ତ ତାକୁ ମୁଁ ମ୍ୟାଚ୍ କରିକି ଏଇଟା ଗୋଟେ ବ୍ଲାକ୍ ଇୟରିଂ ମୁଁ ଏମିତି ଆଣିଛି ପିନ୍ଧିବି ବୋଲି, ଯେଉଁଟାକି ବହୁତ ହେଭି ଅଛି, କିନ୍ତୁ ଏଇଟା ଅକେସନାଲି ପିନ୍ଧିବାକୁ ମୁଁ ଆଣିଛି, ଯେବେକି ଫଙ୍କସନ୍ ହେରିକାରେ। ତ ଏଇଟା ବି ମଧ୍ୟ ବହୁତ କ୍ୟୁଟ୍ ଲାଗୁଛି ଆଉ ଗ୍ଲେଜ୍ ମଧ୍ୟ ମାରୁଛି, ଦେଖନ୍ତୁ କେମିତି ପୁରା ଚମକୁଛି ପୁରା। ତ ଏତିକି ଜିନିଷ ମୁଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ସବୁ ଯାକ ଜୁଏଲାରୀ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ମୁଁ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଗୋଟେ ଦେଇଦେଇଛି। ସେଠି ଯାଇକି ଆପଣମାନେ ଚେକ୍ କରିକି ଯେଉଁଟା ଭଲ ଲାଗିଲା ଆରାମସେ କିଣିପାରିବେ। ତ ଲେଟ୍ କାହିଁ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଗ୍ରାଣ୍ଡ ଫେଷ୍ଟିଭାଲ୍ ସେଲ୍ ଚାଲିଛି ଯେହେତୁ ଆମାଜନରେ, ବହୁତ ସାରା ସପିଂ କରନ୍ତୁ।
ସୋ ମୁକୁ ଏଇଠି ଶୋଇଥିଲା, ଉଠି ନଥିଲା। ତ ମୋ କାମ ସରିଲା ପରେ ନା ମୋ ହଜବେଣ୍ଡଙ୍କ ପାଇଁ ଏଇଠି ଟିକେ ଡେକୋରେସନ୍ କରିଦେଇଥିଲି, ପୁରା ସିମ୍ପଲ୍ ଡେକୋରେସନ୍, କାରଣ ତାଙ୍କର ବି ଫ୍ରେଣ୍ଡ ମାନେ ଆସିବେ ହେରି, ପୁଣି ଟାଇମ୍ ହେବନି। ତ ସେଥିପାଇଁ ସବୁ କାମ ଆଗ ସରେଇ ଦେଇଥିଲି। Hello guys, good evening everyone. ଏବେ ଟାଇମ୍ ହେଲାଣି ଆସି ସନ୍ଧ୍ୟାର 7:20 ହେଇଗଲାଣି। ତ ଏବେ ମୁଁ ରେଡ଼ି ସେଡ଼ି ହେଇକି ମାନେ ରେଡ଼ି ହେଇଗଲାଣି। ତ କେକ୍ ହେରିକା ସବୁ ଆଣା ସରିଲାଣି। ତ ଆକ୍ଚୁଆଲି ହଜବେଣ୍ଡଙ୍କର ସାଙ୍ଗ ଆସିଛନ୍ତି ଆଉ ତାଙ୍କର ମାନେ ଫ୍ୟାମିଲି, ତାଙ୍କର ୱାଇଫ୍, ଝିଅ, ତିନି ଜଣ ଯାକ ମିଶିକି ଆସିଛନ୍ତି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ହଜବେଣ୍ଡଙ୍କ ବର୍ଥଡ଼େରେ ଆମେ କେବେ ହେଲେ ମାନେ ଖାଲି ଆମେ ଦୁଇ ଜଣ ଯାକ ହିଁ ସେଲିବ୍ରେସନ୍ କରିଛୁ, କାହା ସାଙ୍ଗରେ ସେଲିବ୍ରେସନ୍ କରିନୁ। ତ ଭାଇ ଅପା ତ ଓଡ଼ିଶା ଯାଇଛନ୍ତି ହେରି, ତ ସେଇଥିପାଇଁ ଆଉ ମାନେ ଏକୁଟିଆ ଥିଲୁ, ତ ସିଏ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା ସେଇଥିପାଇଁ। ତ ତାଙ୍କମାନଙ୍କ ସାଙ୍ଗରେ ଆଜି ସେଲିବ୍ରେସନ୍ ହେବ। ଆମେ ରେଡ଼ି ହେଲୁଣି, ମୁକୁ ବି ରେଡ଼ି, ଖାଲି ତା ମୁଣ୍ଡଟା ଟିକେ କୁଣ୍ଡେଇବା। ତ ଚାଲନ୍ତୁ, କେକ୍ ହେରିକା ଆସି ସାରିଲାଣି ଆଉ କେକ୍ କଟିଂ କରିବା। ସୋ ଡେକୋରେସନ୍ ସରିଲା ଏଇଠି। ତ ତାଙ୍କର ଫ୍ରେଣ୍ଡସ୍ ମାନେ ବି ପଳେଇ ଆସିଥିଲେ। ଫାର୍ଷ୍ଟ ଟାଇମ୍ ଆଜି ଆମ ଘରକୁ ସେମାନେ ଆସିଥିଲେ, ତ ବହୁତ ଖୁସି ଲାଗୁଥିଲା, କାରଣ ପ୍ରଥମ ଥର ବି ଆମେ ତାଙ୍କର ମାନେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେଲିବ୍ରେସନ୍ ଆଜି କରିବୁ। ଯେହେତୁ ଭାଇ ଅପା ହେରିକା ଓଡ଼ିଶା ପଳେଇଛନ୍ତି, ଆମେ ତାଙ୍କୁ ମାନେ ତାଙ୍କ ସହିତ ସେଲିବ୍ରେସନ୍ କରିପାରିବୁନି। ତ ସେଇଥିପାଇଁ ଆଉ ତ କିଏ ଦରକାର ବୋଲି ସାଙ୍ଗସାଥି, ଯେହେତୁ ଆମେ ବାହାରେ ଅଛୁ, ଆଉ ତ କିଏ ଆମର ନିଜର ନାହାନ୍ତି, ତ ସେଇଥିପାଇଁ ତାଙ୍କର ସାଙ୍ଗ ଆଉ ତାଙ୍କ ୱାଇଫ୍, ତାଙ୍କ ଝିଅ, ପୁରା ହୋଲ୍ ଫ୍ୟାମିଲି ଆସିଥିଲେ। ତ ଏଇଠି ଆମର କେକ୍ କଟିଂ ପାଇଁ ପୁରା ରେଡ଼ି ହେଇଗଲେଣି ହଜବେଣ୍ଡ। ତ ଏଇଠି ମିଶିକିରି ଆମେ ସମସ୍ତେ କେକ୍ କଟିଂ କଲୁ। ତାପରେ ସମସ୍ତଙ୍କୁ ସମସ୍ତେ ଖୁଆଇଲେ କେକ୍ ଆଉ।
Happy birthday to you. Happy birthday to you. Happy birthday to Ravi.
Happy birthday to you, Daddy.
ତୁ କାଇଁ ତାଳି ମାରୁନୁ? Happy birthday କହିଦେ ଟିକେ। ତୁ କାଇଁ କହିଦେ। ଆଉ ତାହେଲେ ତୁ ବି ଭଲ କି? ତୁ ତ ଖରାପ ଝିଅ ହେଇଗଲୁ।
So guys, cake cutting ହେରିକା ସରିଲା ପରେ ଆମର ଜମାଟୋରୁ କିଛି ମାନେ ଡିନର୍ ଅର୍ଡ଼ର କରିଦେଇଥିଲୁ ଖାଇବା ପାଇଁ। ତ ଏଇଠି ମୁକୁର ଆଉ ତା'ର ସାଙ୍ଗ ସେ ସାରା ବୋଲି ତା ନାଁ, ତ ଦୁଇ ଜଣ ଯାକ ଖେଳୁଥିଲେ। ତ ଏଇଠିକିନା ମୁଁ ଅର୍ଡ଼ର ଆସିଥିଲା ହାରି, ତ ଆମର ପନିର କରି ଆସିଥିଲା ଆଉ ମସରୁମ୍ କଢ଼ାଇ ମସରୁମ୍ ଆସିଥିଲା, ଆଉ ମୁଁ ରୁଟି ଘରେ ବନେଇ ଦେଇଥିଲି, ଆଉ ଡାଲ ତଡ଼କା ଆସିଥିଲା। ତ ଏଇସବୁ ମିଶିକିରି ଆମମାନେ ମୁଁ ବାଢ଼ି ଦେଇଥିଲି। ତ ଏଇଠିକିନା ମିଶିକି ଆମମାନେ ସମସ୍ତେ ବସିକି ଖାଇଲୁ। ତ ମୁକୁ ତ ଏବେ କିଛି ଖାଇବନି, କାରଣ ସନ୍ଧ୍ୟାବେଳୁ ସେ ଟିକେ ଲେଟ୍ରେ ଖାଇଥିଲା। ତ ସେ ବସିକି ଏଇଠି ଦେଖୁଥିଲା ଟିଭି, ଆଉ ତାଙ୍କ ଝିଅ ସାରା ମଧ୍ୟ ଯେଉଁ ବସିକି ଦେଖୁଥିଲା, ସେ ବି ଖାଇଲାନି କିଛି। ତ ସେ ରାତିରେ ଘରେ ଗଲେ କ'ଣ ଖାଇବ। ତାପରେ ସେମାନେ ଖାଇ ପିଇକିରି ଏବେ ବାହାରି ପଡ଼ିଥିଲେ ଘରକୁ ଯିବାକୁ। ତ ଆମେ ତାଙ୍କୁ ତଳକୁ ଛାଡ଼ିବାକୁ ଆସିଥିଲୁ। ତ ଫାଇନାଲି ଆଜି ଦିନ ସାରା ବହୁତ ଭଲରେ କଟିଲା ଆଉ ହଜବେଣ୍ଡଙ୍କର ବର୍ଥଡ଼େଟା ବି ବହୁତ ଭଲରେ ସେଲିବ୍ରେସନ୍ ହେଲା। ଗାଇଜ୍, ଏବେ ଟାଇମ୍ ହେଲାନି ରାତିର 11ଟା ହେବ, ଆଉ 10 ମିନିଟ୍ ଅଛି ବାକି। ତ ଏବେ ସବୁ ଆମର ସରିଲା ବର୍ଥଡ଼େ ପ୍ରୋଗ୍ରାମ୍। ତ ଆମର ଯେଉଁ ଆସିଥିଲେ ହଜବେଣ୍ଡଙ୍କ ସାଙ୍ଗ ଆଉ ତାଙ୍କ ଫ୍ୟାମିଲି ସବୁ, ସେମାନେ ପଳେଇଲେ। ଆଉ ଗଲା ପରେ ତା ମାନେ ହଜବେଣ୍ଡଙ୍କ ପାଇଁ ବହୁତ ସାରା ଜିନିଷ ଆଣିଥିଲେ ଆକ୍ଚୁଆଲି। ତ ଏଇଟା ଗୋଟେ ଆମର ଫ୍ରୁଟ୍ ବିସ୍କେଟ୍ସ, ଏଇଟା ଗୋଟେ ଆଣିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଆଣିଛନ୍ତି ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଝିଅ ପାଇଁ ବି ଚକୋଲେଟ୍ ବଗେରା ଆଣିଛନ୍ତି। ଆଉ ଏଇଟା ଗୋଟେ ସୁଇଟ୍ସ ଆଣିଛନ୍ତି, ସୂର୍ୟା, ନ୍ୟୁ ସୂର୍ୟାର ଏଇଟା ଗୋଟେ ସୁଇଟ୍ସଟା ଆଣିଛନ୍ତି। ଆଉ ଝିଅ ପାଇଁ ଚିପ୍ସ, ଚକୋଲେଟ୍ ସବୁ ଆଣିଛନ୍ତି, ଦେଖେଇ ଦେଉଛି ଆକ୍ଚୁଆଲି କଥା ତ ହେଉଛି। ଏଇଟା ଗୋଟେ ମିକ୍ସଚର୍ ଆଣିଛନ୍ତି, ଯେଉଁଟାକି ଖଟା ମିଠା ମିକ୍ସଚର୍ ଗୋଟେ। ଏଇଟା ଗୋଟେ ଚିପ୍ସ, ପପକର୍ଣ୍ଣ ଚିପ୍ସ, ଆଉ ତା ପାଇଁ ଚକୋଲେଟ୍ ଦୁଇଟା ଆଣିଛନ୍ତି। ଏଇଟା ଗୋଟେ ଡେରି ମିଲ୍କର ଚକୋଲେଟ୍, ଏଇଟା ଗୋଟେ କିଟକାଟର।
ତ ଏଇସବୁ ଜିନିଷ ଆଣିଛନ୍ତି। ତ ହଜବେଣ୍ଡଙ୍କର ଫ୍ରେଣ୍ଡ ଯେଉଁ ଆସିଥିଲେ ନା, ସେ ଯେମିତିକି କହିଲେ ବହୁତ ସାରା ଜିନିଷ ଆଣିଥିଲେ। ତ ଏଇଟା ଗୋଟେ ମିଠା ପ୍ୟାକେଟ୍ ନେଇକି ଆସିଥିଲେ, ଆଉ ଗୋଟେ କୁକିଜ୍ ଆଣିଥିଲେ, ବିସ୍କେଟ୍, ତା ସାଙ୍ଗରେ ଦୁଇ ପ୍ରକାର ଚକୋଲେଟ୍ ଆଣିଥିଲେ ଝିଅ ପାଇଁ, ଆଉ ଏଇଠି କିଛି ଝିଅ ପାଇଁ ସ୍ନାକ୍ସ ମଧ୍ୟ ଆଣିଥିଲେ। ତ ଏଇଟା ସବୁ ମିଠା ସବୁ ଆଣିଥିଲେ ଯେଉଁ, ସେଇଟା ମୁଁ ଆକ୍ଚୁଆଲି ଦେଖେଇ ଦେଇଛି ଖୋଲିକି। ତ ବହୁତ ବଢ଼ିଆ ଲାଗିଲା, ସେମାନେ ଆସିଲେ, ମିଶିକି ସେଲିବ୍ରେସନ୍ କରାହେଲା। ସବୁ ତ ଦେଖିଲେ କ'ଣ ସାରା ଜିନିଷ ଆଣିଛନ୍ତି, କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କଲୁ। ତ ଖାଇସାରିଲୁ, ପିଇସାରିଲୁ, ସବୁ କାମ ସରିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯାଉଛି ମୁକୁକୁ ବି ଶୁଆଇବି, ଟାଇମ୍ ହେଇଗଲାଣି। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।